ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ଗଜବ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ଘରେ ବସି ନିଜ ଫୋନ୍ରେ ନିଜର ଘରକୁ ପୁରା ଲାଇଭ୍ 3D ଭାବରେ ଦେଖି ନେଇପାରିବେ, ଯାହାକି କେମିତି ମାନେ ଦେଖାଯାଉଛି। ଆଉ ସେତିକି ନୁହଁ, ତ ଆପଣମାନେ ନିଜ ଫୋନ୍ରେ ନିଜ ଘର ଛଡ଼ା ଅନ୍ୟ କାହାର ଘର ହେଉ କିମ୍ବା ଯେକୌଣସି ଗୋଟେ ଅନ୍ୟ ଜାଗାକୁ ବି ପୁରା 3D ଭାବରେ ଲାଇଭ୍ ବି ପୁରା ଦେଖି ନେଇପାରିବେ, ସେ ଜାଗାଟି କେମିତି କ'ଣ ଦେଖାଯାଉଛି। ତ କେମିତି ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ଭାଇ, ନିଜର ଘର ହେଉ କିମ୍ବା ଅନ୍ୟ କିଛି ଜାଗାକୁ ଲାଇଭ୍ ବି ପୁରା 3D ଭାବରେ ଦେଖିବାକୁ ହେଲେ ଗୋଟେ ଛୋଟିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ସେ ଆପ୍ଲିକେସନକୁ ଓପନ୍ କରିଦେଇଛି। ତ ଓପନ୍ କରିସାରିବା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ନିଜର ଘରକୁ ଲାଇଭ୍ ଆପଣମାନେ କେମିତି ଦେଖିବେ। ତ ପ୍ରଥମେ ଦେଖିନିଅନ୍ତୁ, ଏଠି ଗୋଟେ ସର୍ଚ୍ଚ ବଟନ୍ ଦେଖିବାକୁ ମିଳୁଛି। ତ ଆପଣ ଯଦି ବି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଜଗନ୍ନାଥ ମନ୍ଦିରକୁ ମାନେ ସର୍ଚ୍ଚ କରିଥିଲି, ନନ୍ଦନକାନନ ଜୁକୁ ବି ସର୍ଚ୍ଚ କରିଥିଲି। ତ ଏଠି ମୁଁ କ'ଣ କରିବି? ଜଗନ୍ନାଥ ଟେମ୍ପଲ୍ ଉପରେ କ୍ଲିକ୍ କରିଛି। କ୍ଲିକ୍ କରିସାରିବା ପରେ ଡାଇରେକ୍ଟ ଜଗନ୍ନାଥ ଟେମ୍ପଲ୍ ଯେଉଁ ଲୋକେସନ୍ ରହିଛି, ସେଠି ପୁରା ଚାଲିଯିବ। ଆଉ ତଳେ ଆପଣଙ୍କୁ ବହୁତ ସାରା ଫଟୋ ବି ଦେଖିବାକୁ ମିଳିବ। ତ ଆପଣ ଏଠି ଫଟୋ ବି ଦେଖି ନେଇପାରିବେ। ତ ଆପଣ ଯଦି ବି ଏଠି ପୁରା ଜୁମ୍ କରିବେ କିଛି ଏମିତି ଭାବରେ, ତାହେଲେ ଆପଣ ଜଗନ୍ନାଥ ମନ୍ଦିରକୁ ଲାଇଭ୍ ବି ପୁରା ଦେଖି ନେଇପାରିବେ ପୁରା 3D ଭାବରେ। ତଳେ ଆପଣଙ୍କୁ 3D option ଦେଖିବାକୁ ମିଳିବ। ଏଇଠି କ୍ଲିକ୍ କରିକି ପୁରା 3D ଭାବରେ ଦେଖି ନେଇପାରିବେ। ଆଉ ସେହିପରି ଯଦି ବି ଏଠି ମୁଁ ସର୍ଚ୍ଚ କରୁଛି ନନ୍ଦନକାନନ, ଠିକ୍ ଅଛି, ଏଠି ମୁଁ ସର୍ଚ୍ଚ କରିଦେଲି, ଡାଇରେକ୍ଟ ନନ୍ଦନକାନନ ଲୋକେସନ୍ ପାଖକୁ ଚାଲିଯିବ। ତାର ବି ତଳେ ଆପଣଙ୍କୁ କିଛି ଫଟୋ ବି ଦେଖିବାକୁ ମିଳିଯିବ। ଯେପରି ଆପଣ ଦେଖୁଛନ୍ତି, ଲୋକେସନ୍ ଏଠି ପୁରା ଆସିଗଲା। ତ ଆପଣ ଏଠି ଜୁମ୍ କରିକି ତାକୁ ବି ପୁରା ଲାଇଭ୍ ବି ଦେଖି ନେଇପାରିବେ, ଯେପରି ଆପଣମାନେ ଦେଖିପାରୁଛନ୍ତି। ହେଲେ ଏବେ ରହିଲା ନିଜର ଘରକୁ କେମିତି ଆପଣ ପୁରା ଲାଇଭ୍ ଦେଖିବେ। ତ ଏବେ ମୁଁ ଆପଣଙ୍କୁ କ'ଣ କରୁଛି, ପୁରା ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଗଲା ପରେ ତ ଆପଣ ଦେଖିପାରୁଛନ୍ତି, ଚାରୋଟି ଅପସନ୍ ରହିଛି ତଳେ ଆଉ ଉପରେ ଗୋଟେ ଅପସନ୍ ରହିଛି। ତ ଆପଣ ଯଦି ବି ଏଇଠି କ୍ଲିକ୍ କରିବେ, ଏଠି ଗୋଟେ ଲୋକେସନ୍ ପରମିସନ୍କୁ ଏଲାଉ କରିବେ, ତାପରେ ନିଜର ଲୋକେସନ୍ଟି ପୁରା ଏଇଠି ଅଟୋମେଟିକାଲି ଆସିଯିବ ଆଉ ଅଟୋମେଟିକାଲି ସେଇ ଲୋକେସନ୍କୁ ହିଁ ଚାଲିଯିବ। ଆଉ ଏଠି ନିଜର ଘର ବି ଆପଣମାନେ ନିଜ ଫୋନ୍ରେ ଦେଖି ନେଇପାରିବେ, ଯଦି ବି କିଛି କ୍ଲିଅର୍ ଭାବରେ ଦେଖାଯାଉଥିବ। ଯେପରି ଆପଣ ଦେଖିପାରୁଛନ୍ତି, ମୋ ଲୋକେସନ୍କୁ ଆସିଗଲା। ତ ଆପଣମାନେ ଏଇଠି ଜୁମ୍ ଇନ୍ କରିକି ସବୁକିଛି ଦେଖି ନେଇପାରିବେ। ହେଲେ ଏବେ ରହିଲା ଏଇ ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ। ଆଉ ହଁ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ନିଜର ଘରକୁ ଆପଣ ପୁରା କ୍ଲିଅର୍ ଭାବରେ ଦେଖିପାରୁଛନ୍ତି ନାହିଁ। ତ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଗୁଗଲ୍ ଆର୍ଥ, ଠିକ୍ ଅଛି।